ଭଲକିରି ଗୀତ ବୋଲେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍, ମୋ ପୁଅ କେମିତି ଗୀତ ବୋଲୁଛି। କହୁଛି କ'ଣ, କୋଉଠି ଅଛୁ ତୁ ଆଲୋ ପାଗେଳି। ଆଉ ଟିକେ ବୋଲ, ଆଉ ଟିକେ ଗୀତ ବୋଲିଦେଲୁ। ମୋ ପୁଅର ଗୋଟେ ପାଗେଳି ବି ଅଛି କୋଉଠି, ସେ ପାଗେଳିକି ଖୋଜୁଛି ମୋ ପାଗଳ। ମୋ ପାଗଳ ପୁଅ ତା ପାଗେଳି ବାଇଆଣିକି ଖୋଜୁଛି ନା ଅଣ୍ଡି? ହୁଁ, ଆଉ ଟିକେ କହିଥିଲୁ, ଆଉ ଟିକେ କହିଥିଲୁ।
କହୁଛି।
ଗୋଟେ କହିଥିଲୁ ବାବା, ଟିକେ ଗୀତ ବୋଲିଦେଲୁ। ହଁ, ଗୀତ ଟିକେ ବୋଲିଦେଲୁ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏବେ ସକାଳ 6ଟା ଟାଇମ୍। ତ ସ୍ୱାମୀ, ମୋ ହଜବେଣ୍ଡ ତ ଯାଇନଥିଲେ ରାତିରୁ, ତାଙ୍କର ଦେହ ଭଲ ନାହିଁ, କାଶ ବହୁତ ଜୋର ହେଉଛି। ତ ସେ ଏବେ ଗାଡ଼ି ଧୋଉଛନ୍ତି। ସକାଳ 6 ହେଇଗଲାଣି, ଯାଇନାହାନ୍ତି ଯେହେତୁ, ଆଉ ଟିକେ ଶୋଇ କରିକି ଡେରିରେ ଉଠିକି ଯାଉଛନ୍ତି। ତ ଏବେ ସେ ଗାଡ଼ି ଧୁଆଧୁଇ କରୁଛନ୍ତି। ତ ସେ ଗାଡ଼ିକି ଯିବା ପୂର୍ବରୁ ଆଗ ଗାଡ଼ି ଧୁଅନ୍ତି, ତାପରେ ମୁଣ୍ଡିଆ ମାରନ୍ତି, ତାପରେ ଗାଡ଼ିରେ ମୁଣ୍ଡିଆ ମାରନ୍ତି, ଧୁଆଧୁଇ କରିକି ତାପରେ ଯାଆନ୍ତି। ତ ମୁଁ ଏବେ ତାଙ୍କ ପାଇଁ ପାଣି ବୋତଲ ଆଣିଦେଲି। ତ ପାଣି ବୋତଲ ନେବେ ପିଇବା ପାଇଁକା। ସେ ବାହାର ପାଣି ପିଅନ୍ତିନି, କାହିଁକିନା ତାଙ୍କୁ ଥଣ୍ଡା କାଶ ବହୁତ ଜୋର। ତ ବାହାର ପାଣି ପିଇଲେ ବହୁତ ଥଣ୍ଡା ହୁଏ, ତାଙ୍କର ଟିକେ ଏସନଫୁଲିଆ ଅଛି, ତ ସେଥିପାଇଁ। ଆଉ ତାଙ୍କ ପାଇଁ ମୁଁ ଏବେ ପାଣି ବୋତଲ ଧରିକି ଠିଆ ହେଇଛି। ଆଉ ଦେଖନ୍ତୁ, ସେ ଏବେ ଗାଡ଼ି ଧୁଆଧୁଇ କରୁଛନ୍ତି, ଏବେ ତାଙ୍କ ଡ୍ୟୁଟିରେ ଯିବେ। ଦେହ ଭଲ ନାହିଁ, କ'ଣ କରିବା ଆଉ? ଘରେ ବସିଲେ ତ ପଇସାଟା କେଉଁଠୁ ଆସିବନି କି କେହି ଦେବେନି ଆମକୁ ଖାଇବା ପାଇଁ। ତ ସେ ଏବେ ଡେରିରେ, ଡେରି ହେଉ ପଛେ, କିନ୍ତୁ ସକାଳୁ ଉଠିକି ତାଙ୍କ ନିତ୍ୟକର୍ମରେ ସେ ଯାଉଛନ୍ତି। କେବେ ବି ତାଙ୍କୁ ବସିବା ପାଇଁ ଭଲ ଲାଗେନି। ତ ଯଦି ବି ଗୋଟେ ଦିନ ଆମର ଗାଡ଼ି ବନ୍ଦ ହେଇଯାଏ ନା, ଆମ ଘରେ ସମସ୍ତେ ଉପାସ ରହିଯାଆନ୍ତି, କାହିଁକିନା ସେ ହିଁ ଜଣେ ଘର ଚଳାନ୍ତି, ଭଲ ମନ୍ଦ ସବୁ ଦାୟିତ୍ୱ ସବୁ ବୁଝନ୍ତି। ତ ସେଥିପାଇଁ ଦେହ ଭଲ ନାହିଁ, ତଥାପି ଦେହ ଖରାପ ହେଉଛି, ତଥାପି ସେ ଉଠିକିନି ଯାଉଛନ୍ତି। ତ ଚାଲନ୍ତୁ, ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, ସେ ତ ଏବେ ଯିବେ ତାଙ୍କ ଡ୍ୟୁଟି, ତାଙ୍କ କର୍ମରେ। ମୁଁ ଏବେ ଚାଲି ମୋର ସବୁ ବାସି କାମ ସାରିବି, ସାରିକି ଗାଧେଇବି। ତ ବ୍ଲଗ୍ ଦେଖିକି ମୋର ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି।